ବେଳେବେଳେ ଘରକୁ ଆସିଥିବା ପରିବାରୁ ଫାଳେ ହେଉ, ଅଧେ ହେଉ କିମ୍ବା ଗୋଟେ ହେଉ ପରିବା ରହିଯାଇଥାଏ। ଏବେ ଆମେ ସେଇ ପରିବାକୁ ପୁରା କମ୍ ତେଲ, କମ୍ ମସଲା ଦେଇକି ବନେଇବା, ଯାହାକୁ ଆପଣ ରୁଟି, ଭାତ, ପୁରୀ, ପିଠା ସବୁଥିରେ ଖାଇପାରିବେ। ସେଥିପାଇଁ ଦେଖନ୍ତୁ, ଏଠି ମୁଁ କିଛି ଭେଜିଟେବଲ୍ସକୁ କାଟିକି ନେଇଛି। ପରିବା ଗୁଡ଼ାକୁ ଭଲସେ ମଧ୍ୟ ଧୋଇ ମୁଁ ନେଇଛି। ଏଠି ଦେଖନ୍ତୁ, ନେଇଛି କିଛି ମୁଁ ସାରୁ, କଖାରୁ, ଅମୃତଭଣ୍ଡା, ବିନ୍ସ, କାଙ୍କଣ, ପୋଟଳ, ଗାଜର। ଆପଣଙ୍କ ପାଖରେ ଯାହା ବି ଆଭେଲେବୁଲ୍ ଥିବ, ସେଇ ଭେଜିଟେବଲ୍ସ ବା ପରିବାକୁ ପକାଇକି ଆପଣ ରାନ୍ଧିପାରିବେ। ଏଠି ଦେଖନ୍ତୁ, ମୁଁ ଗୋଟେ ବାଇଗଣକୁ କାଟିକି ନେଇଛି, ତା ସହିତ ଗୋଟେ ଆଳୁ ନେଇଛି କାଟିକି, ଛୋଟ ଖଣ୍ଡେ ଖମ୍ବ ଆଳୁ। ଯଦି ଡାଇବେଟିସ୍ ଲୋକ ଆଳୁ ଖାଉନଥିବେ, ଆଳୁକୁ ମଧ୍ୟ ଆପଣ ସ୍କିପ୍ କରିପାରିବେ। ଏଠି ମୁଁ ଗୋଟେ କଞ୍ଚା କଦଳୀକି କାଟିକି ହଳଦୀ ପାଣିରେ ପକାଇଛି, ଯେଉଁଥିରେ କି ଆମେ ତରକାରୀ କଲାବେଳେ ତରକାରୀଟା ଆମର କଳା ପଡ଼ିବନି। ଏଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ଡିଶ୍। ଆପଣ ଚାହିଁଲେ ଡେକ୍ଚି ନେଇପାରିବେ, କରେଇ ନେଇପାରିବେ। ଏବେ ଡିଶ୍ଟା ଭଲସେ ଗରମ ହେଲା ପରେ ଏଥିରେ ନେବା ଗୋଟେ ବଡ଼ ଚାମଚ ଦେଶୀ ଘିଅ। ଯଦି ଦେଶୀ ଘିଅ ଆପଣଙ୍କ ପାଖରେ ଆଭେଲେବୁଲ୍ ନଥିବ, ତେବେ ଆପଣ ସେଥିପାଇଁ ରିଫାଇନ୍ ତେଲ ମଧ୍ୟ ନେଇପାରିବେ। ଏବେ ଏଥିରେ ନେବା ଗୋଟେ ଶୁଖିଲା ଲଙ୍କା। ଲଙ୍କାଟା ଟିକେ ହାଲକା ଭାଜି ହେଇଗଲା ପରେ ଏଥିରେ ନେବା ଗୋଟେ ଛୋଟ ଚାମଚ ଜିରା। ଆପଣ ଜିରା ବଦଳରେ ସୋରିଷ ମଧ୍ୟ ନେଇପାରିବେ କିମ୍ବା ପଞ୍ଚଫୁଟଣ ମଧ୍ୟ ନେଇପାରିବେ, କିନ୍ତୁ ଜିରାର ଅଲଗା ଗୋଟେ ବାସ୍ନା, ତାର ଗୋଟେ ଅଲଗା ଗୋଟେ ସ୍ୱାଦ ଆସିଥାଏ। ଏବେ ଜିରାକୁ ଆମେ ବଢ଼ିଆ ସେ ଫୁଟିବାକୁ ଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେବେ। ଦେଖନ୍ତୁ, ଜିରାଟା ଆମର ବଢ଼ିଆ ସେ ଫୁଟିକି କଲର୍ ଚେଞ୍ଜ ହେଲାଣି। ଏବେ ଆମେ ଏଥିରେ ସବୁ ପରିବାକୁ ପକାଇ ନେବା, କେବଳ କଦଳୀକି ଛାଡ଼ିକି, କାହିଁକିନା କଦଳୀ ଯେତେବେଳେ ଆମର ପରିବାରେ ଗୋଟେ ଫୁଟଣ ଭଲସେ ଆସିଯିବ, ସେଇ ସମୟରେ ଆପଣ କଦଳୀ ପକାଇବେ, ଯେଉଁଥିରେ କି ଆଉ ତରକାରୀଟା କଳା ଦେଖାଯିବନି। ଏବେ ଦେଖନ୍ତୁ, ଏଠି ମୁଁ କିଛି ରାଜମା ଆଉ ସୋଲା ବୁଟକୁ ମୁଁ ରାତିରୁ ବତୁରେଇ ଦେଇଥିଲି। ଏବେ କ'ଣ କରିବା ନା, ତାକୁ ମଧ୍ୟ ଏଥିରେ ଆମେ ଆଡ଼୍ କରିବା। ଆପଣ ଚାହିଁଲେ ଅଲଗା ମଧ୍ୟ ତାକୁ ସିଝେଇକି ନେଇପାରିବେ। ନର୍ମାଲି ଏଥିରେ ଇଏ ସିଝିଯିବ, ଯଦି ଭଲସେ ବତୁରିଥିବ ତାହେଲେ ବଢ଼ିଆ ସେ ସିଝିଯିବ। ଏବେ କ'ଣ କରିବା, ଏଥିରେ ନେବା ଗୋଟେ ବଡ଼ ଚାମଚ ହଳଦୀ ପାଉଡ଼ର। ଆଉ ହଳଦୀ ପାଉଡ଼ରର କ୍ୱାଣ୍ଟିଟି ଯଦି କମ୍ ହେଇଗଲା, ତରକାରୀଟା ମାନେ ଫିକା ଦେଖାଯିବ, କଲର୍ ଜମା ବି ତରକାରୀର କଲର୍ ଜମା ବି ଭଲ ଦେଖାଯିବନି। ଏବେ କ'ଣ କରିବା ନା, ଏଥିରେ ଦେବା ପାଣି। ଏଠି ମୁଁ 1 ଲିଟର ପାଣି ନେଇଛି। ଆପଣ ଆପଣଙ୍କ ପରିବା କେତେ କ୍ୱାଣ୍ଟିଟିର ନେଉଛନ୍ତି, ସେଇ କ୍ୱାଣ୍ଟିଟି ଦେଖିକି ଆପଣ ପାଣି ନେବେ। ଇଏ ଟିକେ ନସଫସିଆ ରହିବ, ସେଇ ଅନୁସାରେ ଆମେ ଏଠି 1 ଲିଟର ପାଣି ଦେଇଛେ। ଏବେ କ'ଣ କରିବା, ଆକୁ ଆମେ ଘୋଡ଼େଇ ନେବା, ପୁରା ହାଇ ଫ୍ଲେମ୍ କରିନେବା ଗୋଟେ ଫୁଟଣ ଆସିଲା ପର୍ଯ୍ୟନ୍ତ। ସେଇ ଭିତରେ ଆମେ ଏଠି କିଛି ଅଦା, ମାନେ 3ରୁ 4 ଇଞ୍ଚ ଅଦାକୁ ଛୋଟ ଛୋଟ ପିସ୍ରେ ମୁଁ କାଟି ନେଉଛି। ଆକୁ ଆମେ ଭଲସେ ଗ୍ରାଇଣ୍ଡିଙ୍ଗ କରିବା, ପାଣି ଦେବାନି। ଆପଣ ଚାହିଁଲେ ଛେଚିକି ମଧ୍ୟ ନେଇପାରିବେ। 3ଟି କଞ୍ଚା ଲଙ୍କା, ଲଙ୍କା ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ପାଣି ନ ଦେଇକି ତାକୁ ଦେଖନ୍ତୁ, ଏଇ ଟାଇପ୍ର ହିଁ ଗ୍ରାଇଣ୍ଡିଙ୍ଗ କରିବେ। ଥରେ ଦୁଇଥର ଘୁରେଇ ଦେବେ। ଦେଖନ୍ତୁ, ପୁରା ଦରଦରା ପିସ୍, ମାନେ ଦରଦରା ଛେଚା ହେଇଯିବ। ଯେମିତି ଆପଣ ହେମଦସ୍ତାରେ ଛେଚୁଛନ୍ତି, ସେଇ ଟାଇପ୍ର ହିଁ ଛେଚି ହେଇଯିବ। ଏମିତି ହିଁ ରଖିବେ ଅଦା ଆଉ କଞ୍ଚା ଲଙ୍କାକୁ। ଏବେ ଦେଖନ୍ତୁ, ଏଥିରେ ଗୋଟେ ଫୁଟଣ ଆସିଗଲାଣି। ଏଇ ସମୟରେ କ'ଣ କରିବା ନା, ଯେଉଁ ଆମେ କଦଳୀଟା ରଖିଛି, ସେ କଦଳୀକି ଆମେ ପକାଇ ନେବା। ଏବେ ଏଥିରେ ନେବା ଆମେ କିଛି କୋରା ନଡ଼ିଆ। ଆପଣ ଚାହିଁଲେ ନଡ଼ିଆକୁ ପାତି କରିକି ମଧ୍ୟ ନେଇପାରିବେ। ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଅଦା, କଞ୍ଚା ଲଙ୍କାକୁ ମଧ୍ୟ ଏହି ସମୟରେ ଆମେ ଆଡ଼୍ କରିନେବା। ଏବେ ଏଥିରେ ନେବା ସ୍ୱାଦ ଅନୁସାରେ ଲୁଣ। ଏଠି ମୁଁ 2 ଚାମଚ ଲୁଣ ନେଇଛି ବଡ଼ ଚାମଚରେ। ତରକାରୀରେ ଟିକେ ସୁଇଟନେସ୍ ଆଣିବା ପାଇଁ ଏଠି ମୁଁ ଦେଉଛି 1.5 ଚାମଚ ଚିନି। ଆପଣ ଚାହିଁଲେ ଚିନି ବଦଳରେ ଗୁଡ଼ ମଧ୍ୟ ନେଇପାରିବେ। ଏବେ ୟାକୁ ମୁଁ ଭଲସେ ଗୋଳେଇ ନେବା। ଗୋଳେଇକି ଆକୁ କଭର୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ଆକୁ ଆମେ ମିନିମମ୍ 10ରୁ 15 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। ସେଇ ଭିତରେ ଦେଖନ୍ତୁ, ମୁଁ ଆ ପାଇଁ ଗୋଟେ ସ୍ପେଶାଲ୍ ଫୁଟଣ ପ୍ରସ୍ତୁତ କରୁଛି। ଗୋଟେ ଛୋଟ ଚାମଚ ଜିରା, 2 ଛୋଟ ଚାମଚ ସୋରିଷ, ଗୋଟେ ଛୋଟ ଚାମଚ କଳା ଜିରା। ଏଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ଛୋଟ ଚାମଚ ପାନମହୁରି, ହାଫ୍ ଚାମଚ ମେଥି। ୟାକୁ ସବୁକୁ ଆମେ ଗୋଳେଇ ନେବା। ଆପଣ ଏଇ ଟାଇପ୍ର ଫୁଟଣ ପ୍ରସ୍ତୁତ କରିକି ଦେବେ, ଦେଖିବେ ଛୁଙ୍କଟା ବଢ଼ିଆ ବାସ୍ନା ଆସିବା ସହିତ ଆଉ ତା'ର ସ୍ୱାଦ ବି ବହୁତ ବଢ଼ିଆ ଆସିବ। ଆଉ ଏଠି ଦେଖନ୍ତୁ, ମୁଁ ଗୋଟେ ଶୁଖିଲା ଲଙ୍କାକୁ ଭାଙ୍ଗିକି ଯେଉଁ ଶୁଖିଲା ଲଙ୍କାର ମଞ୍ଜି, ତାକୁ ମଧ୍ୟ ଏଥିରେ ଆଡ଼୍ କରୁଛି, ଯେଉଁଥିରେ କି ତା'ର ବାସ୍ନା ଆଉ ତା'ର ଟେଷ୍ଟ ବହୁତ ବଢ଼ିଆ ଆସିବ।
ଏବେ ଆକୁ ଆମେ ସାଇଡ଼ରେ ରଖିଦେବା। ଆଉ ଏଠି ଦେଖନ୍ତୁ, 15 ମିନିଟ୍ ହେଇଗଲାଣି। ଏବେ ମୁଁ କଭରଟା କାଢ଼ି ନେଉଛି ଆଉ ଆକୁ ଟିକେ ଗୋଳେଇ ନେବା। ଦେଖିବା, ଆକୁ ଚେକ୍ କରିବା ଆମର ପରିବା ସିଝିଛି ନା ନାହିଁ। ଦେଖନ୍ତୁ, ମୁଁ ଗୋଟେ ହାତରେ ନେଇକି ଚେକ୍ କରୁଛି।
ପରିବା ଆମର ବଢ଼ିଆ ସେ ସିଝି ଯାଇଛି। ପୁରା ସିଝେଇବେନି, 90% ସିଝେଇବେ, ନହେଲେ ପୁରା ସିଝେଇଲେ ସିଝାଳିଆ ଲାଗିବ ଆଉ ଜମା ବି ଟେଷ୍ଟ ଲାଗିବନି। ଏବେ କ'ଣ କରିବା ନା,
ପରିବା ଗୁଡ଼ାକ ଗୋଟା ଗୋଟା ଅଛି, ଲୁହା ଖଡ଼ିକା ସାହାଯ୍ୟରେ ଦେଖନ୍ତୁ ଏମିତି ହାଲକା ହାଲକା ଟିକେ ମାରିଦେବେ, ଯେଉଁଥିରେ କି ପରିବା ଟିକେ ମିଶାଣିଆ ହେଇଯିବ ପରସ୍ପର ସହିତ, ପୁରା ଜୁକଜୁକିଆ ଟାଇପ୍ର ରହିଯିବ। ଏବେ ଗ୍ୟାସ୍କୁ ଅଫ୍ କରିଦେବା, ତାକୁ ଆମେ ତଳକୁ କାଢ଼ି ନେବା। ଏଠି ମୁଁ ଦେବା ଛୁଙ୍କ। ଛୁଙ୍କ ପାଇଁ ଏଠି ନେଇଛି ଗୋଟେ ତଡ଼କା ପ୍ୟାନ୍। ଏଥିରେ ଆମେ ଦେବା 2 ଚାମଚ ଡାଲଟା ଘିଅ। ଡାଲଟା ଘିଅ ଜାଗାରେ ଆପଣ ରିଫାଇନ୍ ତେଲ ମଧ୍ୟ ନେଇପାରିବେ କିମ୍ବା ଦେଶୀ ଘିଅ ବି ମଧ୍ୟ ନେଇପାରିବେ। ଏବେ ଘିଅଟା ଭଲକି ଗରମ ହେଲା ପରେ ଫୁଟଣକୁ ପକାଇ ନେବା। ଫୁଟଣକୁ ଅଧା ଫୁଟିଲା ପରେ ଗୋଟେ ତେଜପତ୍ର, 2ଟି ଶୁଖିଲା ଲଙ୍କା ଆଡ଼୍ କରିବା। ଏବେ ଆମର ଫୁଟଣ ବଢ଼ିଆ ସେ ପୁରା ଫୁଟିଯିବ। ଆଉ ଶୁଖିଲା ଲଙ୍କା ଯେଉଁ ଆମେ ପକାଇଛି, ସେ ମଧ୍ୟ ହାଲକା ହାଲକା କଲର୍ ଟିକେ ଚେଞ୍ଜ ହେଇଯିବ। ଦେଖନ୍ତୁ, ଲଙ୍କାର କଲର୍ ଅଲରେଡ଼ି ଚେଞ୍ଜ ହେଇଗଲାଣି, ତା ସହିତ ଫୁଟଣ ମଧ୍ୟ ବଢ଼ିଆ ସେ ଫୁଟିଗଲାଣି। ଏ ସମୟରେ ଗ୍ୟାସ୍ ଅଫ୍ କରିନେବା। ଅଫ୍ କରିକି ଯେଉଁ ଆମେ ସିଝେଇକି ରଖିଛେ ପରିବାକୁ, ସେଥିରେ ଆମେ ଆଡ଼୍ କରିକି ସାଙ୍ଗେ ସାଙ୍ଗେ କ'ଣ କରିବା ନା, କଭର୍ ଦେଇଦେବା, ଯେ ତାର ଛୁଙ୍କର ବାସ୍ନାଟା ଯେମିତି ବାହାରକୁ ନଯିବ। ୟାକୁ ଆମେ 1 ମିନିଟ୍ ଘୋଡ଼େଇକି ରଖିଦେବା। 1 ମିନିଟ୍ ପରେ ଏଥିରେ ଦେବା କିଛି କଟା ହେଇଥିବା ଧନିଆ ପତ୍ର। ଏବେ ୟାକୁ ଆମେ ଭଲସେ ଗୋଳେଇ ନେବା। ଆଉ ଏଠି ଦେଖନ୍ତୁ, ମୁଁ ନେଇଛି 1 ଚାମଚ ଘିଅ। ଲାଷ୍ଟକୁ ଘିଅଟା ଦେଇକି ଟିକେ ହାଲକା ଘୋଡ଼େଇ ଦେବେ, ମାନେ 1ରୁ 2 ମିନିଟ୍, ତା ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ଆମେ ଏଥିରେ ନେବା ପାଉଡ଼ର, ମାନେ ଜିରା ଲଙ୍କା ଗୁଣ୍ଡ କରିକି ମୁଁ ଏଠି ନେଇଛି 3 ଚାମଚ। ଏଥିରେ ମୁଁ ଆଡ଼୍ କରିଛି ବଡ଼ ଚାମଚରେ। ଆପଣ ଦେଖିକି ସେଇ ଅନୁସାରେ ମସଲା ଏଥିରେ ଆଡ଼୍ କରିବେ ବା ଜିରା ଲଙ୍କା ପାଉଡ଼ର ଆଡ଼୍ କରିବେ। ଏଥିରେ କୌଣସି ପାଉଡ଼ର ଦେବେନି, କେବଳ ଜିରା ଲଙ୍କା। 3ଟି ଶୁଖିଲା ଲଙ୍କା, 2 ଚାମଚ ଜିରାକୁ ଏଠି ମୁଁ ଭାଜିକି ଗୁଣ୍ଡ କରିକି ନେଇଛି। ଯଦି ଅଳ୍ପ କିଛି ପରିବା ବଳି ଯାଉଛି, ଆକୁ ଏଇ ଟାଇପ୍ର ବନେଇକି ନିଶ୍ଚିନ୍ତ ଖାଆନ୍ତୁ।
ନମସ୍କାର। ଯଦି ଆମ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସେ ପର୍ଯ୍ୟନ୍ତ ସମସ୍ତଙ୍କ ଦିନ ଶୁଭ କରିବ, ଭଲ ସମସ୍ତଙ୍କୁ ଭଲ ରଖିଥାନ୍ତୁ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।